ଗୋଟିଏ ନଦୀ କୂଳରେ ମିନି ତାର ଘର କରି ରହୁଥିଲା। ମିନି ତାର ଘରେ ବହୁତ ଖୁସିରେ ଥାଏ। ସେହି ନଦୀ ପାଖାପାଖି ଗୋଟିଏ ଗୁମ୍ଫା ଭିତରେ ବିଲୁଆ ତା ପୁଅ ସହିତ ରହୁଥିଲା। କିଛି ଦିନ ପରେ ମିନି ଦୁଇଟି ଅଣ୍ଡା ଦେଲା। ସେହି ଦୁଇ ଅଣ୍ଡା ଭିତରୁ ଦୁଇଟି ସୁନ୍ଦର ସୁନ୍ଦର ଛୁଆ ଜନ୍ମ ନେଲେ। ମିନି ତାର ଛୁଆ ଦୁହିଁଙ୍କୁ ଦେଖି ମନେ ମନେ ଭାରି ଖୁସି ହୋଇଗଲା। ଯା ହଉ, ମୋର ଦୁଇଟି ଛୁଆ ଭଲରେ ଭଲରେ ଜନ୍ମ ହୋଇଗଲେ। ହଉ, ମୋର ଧନମାନେ ବହୁତ ସୁନ୍ଦର ହେଇଛନ୍ତି। ମିନି ସ୍ନେହରେ ସେ ଦୁଇ ଜଣଙ୍କ ନାଁ ଚିକି ଓ ମିକି ରଖିଲା। ଚିକି ପିଲାଦିନରୁ ଭାରି ଦୁଷ୍ଟାମି କରେ। ସେଥିପାଇଁ ମିନି କୁହେ, ପିଲାମାନେ, ତୁମେ ଦୁଇ ଜଣ ଘରେ ଥାଅ, ମୁଁ ବାହାରକୁ ଯାଉଛି, ତୁମମାନଙ୍କ ପାଇଁ କିଛି ଖାଦ୍ୟ ଆଣିଦେବି। ତୁମେମାନେ ଜମାରୁ ହେଲେ ବି ବାହାରକୁ ଯିବନି। ହଉ ମା, ତୁମେ ଯାଅ, ଆମେ ଦୁଇ ଜଣ ସାଙ୍ଗ ହୋଇ ଘରେ ଅଛୁ। ତମେ ଆମ ପାଇଁ କେବେ ହେଲେ ଚିନ୍ତା କରିବନି। ତାପରେ ମିନି ଖାଦ୍ୟ ସଂଗ୍ରହ ପାଇଁ ଘର ବାହାରକୁ ଚାଲିଯାଏ। ସେହି ସମୟରେ ଚିକି କୁହେ, ମିକି, ମିକି, ଚାଲୁନୁ ଆମେ ଘର ବାହାରୁ ଟିକେ ବୁଲି ଆସିବା। ଚିକି, ତୁ କ'ଣ ଶୁଣିପାରିଲୁନି ମା ଆମକୁ କ'ଣ କହିଗଲେ? ହଁ ଯେ, ମୁଁ ତ ଜାଣିଛି ମା କ'ଣ କହିକି ଗଲେ, ହେଲେ ମୁଁ କ'ଣ କରିବି? ମୋର ତ ବାହାରେ ବୁଲିବାକୁ ଭାରି ଇଚ୍ଛା ହେଉଛି। ମୁଁ ଜାଣିପାରୁନି ମା ମୋତେ ବାରମ୍ବାର ବାହାରକୁ ଯିବାକୁ କ'ଣ ପାଇଁ ନାହିଁ କରୁଛନ୍ତି। ଚିକି ସବୁବେଳେ ସୁଯୋଗ ଉଣ୍ଡୁଥାଏ ଯେ ସେ କେତେବେଳେ ବାହାରକୁ ଯିବ। ଦିନେ ସମସ୍ତେ ଶୋଇବା ସମୟରେ ଚିକି ଘର ବାହାରକୁ ପଳେଇ ଆସିଲା। ଆରେ, ଘର ବାହାର ତ ବହୁତ ସୁନ୍ଦର ହେଇଛି, ହେଲେ ସବୁବେଳେ ମା କ'ଣ ପାଇଁ ନାହିଁ କରୁଛନ୍ତି ଯେ ବାହାରକୁ ଆସିବନି ବୋଲି? ମୋର ତ ସବୁବେଳେ ବାହାରେ ବୁଲିବାକୁ ବହୁତ ଇଚ୍ଛା ହୁଏ। ସେ ବୁଲୁ ବୁଲୁ ବିଲୁଆର ପୁଅ ମନୁ ସହ ଭେଟ ହୋଇଗଲା।
ଆରେ ଆରେ, ତୁ କ'ଣ ମୋ ଦେହରେ ମାଡ଼ ହୋଇଗଲୁ?
କ'ଣ ତୁ ମୋତେ କହୁଛୁ?
ହଁ, ତତେ କହୁଛି। ତୁ ଜାଣିପାରୁନୁ? ତୋର ତ ଭାରି ସାହସ। ତୁ କ'ଣ ଜାଣିନୁ ଯେ ମୁଁ ବିଲୁଆର ପୁଅ ମନୁ? ମୋ ବାପା ତତେ ଗୋଟେ ପୁଳାରେ ଏକାବେଳେ ଖାଇଦେବେ।
ଚିକି ବାହାର ଦୁନିଆ ବିଷୟରେ କିଛି ବି ଜାଣିନଥାଏ। ମନୁ ରାଗିଯାଇ ଗୋଟେ ବାଡ଼ିରେ ଚିକିକୁ ଦେଲା ପାହାରେ। ସେପଟେ ମିକିର ନିଦ ଭାଙ୍ଗିଗଲା। ମା, ମା, ଚିକି ତ ଘରେ ନାହିଁ। ମିନି ଭୟରେ ଚମକି ଉଠି ପଡ଼ିଲା ଓ ଚିକିକୁ ସାଙ୍ଗେ ସାଙ୍ଗେ ଖୋଜିବାକୁ ବାହାରିଗଲା। ଚିକି, ଚିକି, ଧନରେ, ତୁ କୁଆଡ଼େ ଗଲୁ? ମିନି ଚିକିକୁ ଡାକି ଡାକି ସବୁଆଡ଼େ ଖୋଜି ବୁଲିଲା। ସେ ଦେଖେ ଯେ, ଚିକି, ତୁ ଏ ବୁଦାମୂଳେ କ'ଣ କରୁଛୁ ମା? ଆଉ ମୋତେ ନ ପଚାରି ତୁ ଘରୁ ବାହାରି ଆସିଲୁ? ତୋ ଗୋଡ଼ ପୁଣି କେମିତି ଭାଙ୍ଗିଗଲା? ମା, ମା, ମନୁ ମୋତେ ଗୋଟେ ବାଡ଼ିରେ ପିଟିଦେଲା ଆଉ ମୋର ଗୋଡ଼ ଭାଙ୍ଗିଗଲା। ମନୁ ପୁଣି କିଏ ସେ? ମା, ତମେ କ'ଣ ଜାଣିନ? ସେ ବା ବିଲୁଆର ପୁଅ, ତା ନାଁ ମନୁ। ଆରେ, ମନୁ କ'ଣ ତୋ ଗୋଡ଼ ଭାଙ୍ଗିଛି? ବିଲୁଆ ତୋତେ ଏକାବେଳେ ଖାଇ ଦେଇଥାନ୍ତା। ମିନି ରାଗିଯାଇ ଚିକିକୁ ନେଇ ଘରକୁ ଗଲା। ପରଦିନ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ପୂର୍ବ ଦିନର ଘଟଣା ପାଇଁ ମିନି ତାର ଛୁଆ ଦୁଇ ଜଣଙ୍କୁ ଆଖି ଆଗରେ ରଖିଥାଏ। ସେତିକି ବେଳେ ଶୁଣିବାକୁ ପାଇଲା,
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ମା, ଏତେ ଜୋରରେ କିଏ ପାଟି କରୁଛି? କେଜାଣି, ତମେ ଥାଅ, ବାହାରେ ଯାଇ ମୁଁ ଦେଖି ଆସୁଛି।
ଆରେ, କିଏ କୋଉଠି ଅଛ? ଶୀଘ୍ର ଆସରେ, ଦେଖ ମୋ ପୁଅ ନଦୀରେ ଭାସିଗଲା, ତାକୁ ଟିକେ ଉଦ୍ଧାର କରରେ, ଆସ ଆସ।
ଆରେ, କ'ଣ ହେଇଛି?
ଏତେ ଜୋରରେ ପାଟି ଶୁଭୁଛି, କ'ଣ ହେଇଛି?
ତୁ ଟିକେ ପାଣିକୁ ଯାଇ ମୋ ପୁଅକୁ ନେଇ ଆସେ, ମୋ ପୁଅ ଭାସି ଯାଉଛି। ମିନି, ତୁ ତ ପାଣିରେ ପହଁରା ଜାଣୁ, ହେଲେ ମୁଁ ତ ପାଣିରେ ପହଁରା ଜାଣେନି।
ମିନି ସାଙ୍ଗେ ସାଙ୍ଗେ ପାଣି ଭିତରକୁ ଗଲା ଓ ମୋନୁକୁ ଟାଣି ଆଣିଲା।
ମିନି, ଯା ହଉ ତୁ ମୋ ପୁଅର ଜୀବନ ବଞ୍ଚେଇ ଦେଲୁ।
ମୁଁ ବି ତମ ଚିକିକୁ ବାଡ଼େଇ ତା ଗୋଡ଼ ଭାଙ୍ଗି ଦେଇଥିଲି।
ହେଲେ ଆଜିଠାରୁ ସେ ମୋର ସାଙ୍ଗ ହେଲେ, ଆଉ ମିନି, ତୁ ମୋର ବନ୍ଧୁ ହେଲୁ।
ମିନି ଓ ବିଲୁଆ ଦୁଇ ଜଣ ବନ୍ଧୁ ହୋଇଗଲେ। ଚିକି, ମିକି ଓ ମୋନୁ ସାଙ୍ଗ ହୋଇ ରହିଲେ। ସବୁବେଳେ ସେମାନେ ସାଙ୍ଗ ହୋଇ ଖେଳନ୍ତି।
ଚିକି, ଏ ମିକି, ସବୁବେଳେ ତ ଆମେ ଖେଳୁଛେ, ହେଲେ ଆଜି ଚାଲ, ଆଜି ଆମେ ନଦୀରେ ବନିଶ ପକେଇବା, ବହୁତ ବଢ଼ିଆ ମଜା ହେବ।
ଚିକି କୁହେ, ହଁ ହଁ, ଚାଲ ଯିବା, ନଦୀରେ ବନିଶ ପକେଇଲେ ବହୁତ ବଢ଼ିଆ ମଜା ହେବ। ଆରେ ନା, ମା ଯଦି ରାଗିବେ? ମା କାହିଁ ରାଗିବେ, ଆମ ସହ ତ ମୋନୁ ବି ଯିବ। ହଉ ମିକି, ଚାଲେ ନା, ବହୁତ ମଜା ହେବ, ଚାଲ ଚାଲେ, ହଉ ପ୍ଲିଜ୍। ମିକି ଚିକିର କଥା ମାନି ତିନି ଜଣ ସାଙ୍ଗ ହୋଇ ବାହାରି ପଡ଼ିଲେ ନଦୀରେ ବନିଶ ପକେଇବା ପାଇଁ। ଆରେ ମୋନୁ, ତତେ କିଛି ଆସୁନି, ମୋତେ ଦେ, ମୁଁ ଦେଖିବୁ କେମିତି ବନିଶ ପକେଇ ମାଛ ଆଣୁଛି।
ହଉ ହଉ, ନେ, ଦେଖିଆ ତୁ କେମିତି ବନିଶ ପକେଇ ମାଛ ଆଣୁଛୁ।
ଚିକି ବନିଶ ପକଉ ପକଉ ଗୋଟେ ବଡ଼ ଭାକୁର ପଡ଼ିଗଲା।
ଆରେ, ଚିକି ତ ଟାଣି ପାରୁନି, ଆସ ଆସ, ସମସ୍ତେ ସାଙ୍ଗ ହୋଇ ଟାଣିବା।
ଆରେ ହଁ ରେ ଚିକି, ଆମର ଗୋଟେ ବଡ଼ ଭାକୁରଟେ ପଡ଼ିଛି। ଚାଲ ଚାଲ, ଆକୁ ନେଇକି ଆମେ ଗୋଟେ ଭୋଜି କରିବା।
ଭାକୁର ମାଛ ଭୋଜି ଦେଖିବା ପାଇଁ ପର ଭିଡ଼ିଓକୁ ଅପେକ୍ଷା କରନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।